ସ୍ୱର୍ଗତ କେ ଭାସ୍କର ପାତ୍ରଙ୍କ 77ତମ ଜନ୍ମବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କଥାରେ ଅଛି, ରକ୍ତଦାନ ଏକ ମହତ ଦାନ। ଏହାଠାରୁ ବା ଅଧିକ କ'ଣ ହେଇପାରେ, ଯାହାକି ବୁନ୍ଦାଏ ରକ୍ତ ଯାଇ କେତେବେଳେ କାହାର ଜୀବନ ବଞ୍ଚେଇ ଦେଇପାରିବ, କିଏ ବା କହିପାରେ? ଏହି ପରିପ୍ରେକ୍ଷୀକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁର କେ ଭାସ୍କର ପାତ୍ରଙ୍କ ପରିବାର ଏହିପରି ଏକ ମହତ କାମକୁ ଗୁରୁତ୍ୱ ଦେଇ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୂଚନା ପ୍ରକାରେ, ଅଙ୍ଗାରଗାଁ ସ୍ଥିତ ମା କାଜୁ ଇଣ୍ଡଷ୍ଟ୍ରି ପରିସରରେ ଆଜି ଶନିବାର ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ସ୍ୱର୍ଗତ କେ ଭାସ୍କର ପାତ୍ରଙ୍କ 77ତମ ଜନ୍ମବାର୍ଷିକ ସ୍ମୃତିରେ ଆୟୋଜିତ ରକ୍ତଦାନ ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଜୀବନଧାରା ଓ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ବିନ୍ଦୁ ବଳୟ ରାଉତରାୟ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ସ୍ୱର୍ଗତ ପାତ୍ରଙ୍କ ଧର୍ମପତ୍ନୀ କେ ପ୍ରମିଳା ପାତ୍ର, ଜ୍ୟେଷ୍ଠ ପୁତ୍ର କେ ପ୍ରଦୀପ କୁମାର ପାତ୍ର, ପୁତ୍ରବଧୂ କେ ନିରୁପମା ପାତ୍ର, କନିଷ୍ଠ ପୁତ୍ର କେ ପ୍ରଶାନ୍ତ କୁମାର ପାତ୍ର, ନାତି କେ ଅନିଲ କୁମାର ପାତ୍ରଙ୍କ ସମେତ ବିଭିନ୍ନ ଜନପ୍ରତିନିଧି, ଜୀବନଧାରା ପରିବାରର ସଦସ୍ୟ ବୃନ୍ଦଙ୍କ ସହ ଅଞ୍ଚଳର ବହୁ ନାମୀଦାମୀ ବ୍ୟକ୍ତି ଉପସ୍ଥିତ ଥିଲେ। ତାଛଡ଼ା ବ୍ରହ୍ମପୁର ଏମକେସିଜି ରକ୍ତ ଭଣ୍ଡାର ପକ୍ଷରୁ ବିଏଲ୍ ରେଡ୍ଡି, ରିଙ୍କୁ ସାହୁ, ପି କେ ସୁବୁଧି, ଦେବାଶିଷ ପଣ୍ଡା, ଗୋପାଳକୃଷ୍ଣ ସାହୁ, ଡିବି କାର୍କେ, ବସନ୍ତ କୁମାର ବେହେରା, ଶୁଭଜିତ ନନ୍ଦ, ସୁଦୀପ୍ତ ରାଉଳ, ସୁକଲାଲ ପଲାଇ, ଅମିତ ଗୌଡ଼ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଓ ପରିବାର ପକ୍ଷରୁ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆୟୋଜନ କରିବା ପରିବର୍ତ୍ତେ ଏକ ଟ୍ରଷ୍ଟ ମାଧ୍ୟମରେ ବ୍ଲକରେ ବିଭିନ୍ନ ସ୍ଥାନରେ ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବା ନେଇ ପରିବାର ପକ୍ଷରୁ ମତ ପ୍ରକାଶ କରିଥିବା ଜଣାପଡ଼ିଛି।
ପ୍ରଦୀପ କୁମାର ପାତ୍ର, ଅଙ୍ଗାର ଗାଁ, ମା କେଶୁ ଇଣ୍ଡଷ୍ଟ୍ରି, ଗଞ୍ଜାମ। ଏଇଟା ଉଦ୍ଦେଶ୍ୟ ହେଲା, ଆଜି ତ 80ତମ ଅଗଷ୍ଟ ଆମର 15 ଯେଉଁ ସ୍ୱାଧୀନତା ଦିବସ, ତା ଉପଲକ୍ଷେ ତ ହେଉଛି। ମାତ୍ର ଏଇଟା ପ୍ରକୃତରେ କଥା ହେଲା, ମୋ ବାପାଙ୍କର ହେଉଛି ଜନ୍ମଦିନ ଅଗଷ୍ଟ 15 1949 ମସିହା। ତାଙ୍କର ଯେବେଠୁ ଦେହାନ୍ତ ହେଲା, ସେଇ ଦିନଠାରୁ 2019 ମସିହା ରୁ ମୁଁ ଏଇଟା କଣ୍ଟିନ୍ୟୁ କରିଆସୁଛି। ଏଇ ଯେଉଁ କ୍ୟାମ୍ପଟା ଚାଲୁଅଛି, ମୁଁ ଭାବୁଛି ଏଇଟା ଆମର ଭିତରେ ସୀମିତ ନ ରହି, ଆମ ପରିବାର ଭିତରେ ସୀମିତ ନ ରହି, ଏଇଟା ଆମ ବ୍ଲକ ଲେଭେଲରେ ଗୋଟେ ଟ୍ରଷ୍ଟ ଆକ୍ଟ ଦ୍ୱାରା କରିଲେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବି ଆମର ଏଇଟା ଜିନିଷଟା କରିହେଇପାରିବ।
ପ୍ରମିଳା କୁମାରୀ ପାତ୍ର, ଅଙ୍ଗାର ଗାଁ। ଆଉ 7 ବର୍ଷ ହେଲା ବ୍ଲଡ଼ କ୍ୟାମ୍ପ ହେଉଛି, ଆଗକୁ ହେବ।
ମୋ ନାଁ କେ ନିରୁପମା ପାତ୍ର, ଅଙ୍ଗାର ଗାଁ, ମା କାଜୁ ଇଣ୍ଡଷ୍ଟ୍ରି। ଆଜି ଆମ ଶ୍ୱଶୁରଙ୍କର ଜନ୍ମଦିନ, ସେଇଥିଲାଗି ବ୍ଲଡ଼ କ୍ୟାମ୍ପ ଚାଲିଛି। 7 ବର୍ଷ ହେଲା ହେଉଛି, ଆଗାମୀ ଦିନ ମଧ୍ୟ ଏହା ଚାଲୁ ରହିବ।
ମୋ ନାଁ କେ ଅନିଲ କୁମାର ପାତ୍ର, ବାପା ପ୍ରଦୀପ କୁମାର ପାତ୍ର, ମୋର ଗାଁ ହେଉଛି ଅଙ୍ଗାର ଗାଁ। ଆଜିର ଏ ଶୁଭ କାମ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ 7 ବର୍ଷ ହେଲା କରିଆସୁଛୁ।
ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ଅଙ୍ଗାରା ଗ୍ରାମର ସଭାପତି ଅଛି ଏବଂ ତତ୍ସହିତ ହାଇକୋର୍ଟ ଆଡ଼ଭୋକେଟ୍ ଅଧିବକ୍ତା ଅଛି। ଏକ ମହତ୍ କାମ ହେଉଛି, ଯେହେତୁ ସ୍ୱାଧୀନତା ସ୍ୱାତନ୍ତ୍ର୍ୟ ଦିବସର 80ତମ ଦିବସ ଉପଲକ୍ଷେ ଆକୁ ବି ପାଳନ କରୁଛନ୍ତି, ତାଙ୍କ ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ବ୍ଲଡ଼ କ୍ୟାମ୍ପ କରୁଛନ୍ତି। ଇଏ ବ୍ୟାପକ ହେବା ଦରକାର। ଏଇଭଳି ଜନମଙ୍ଗଳ କାମ ଯଦି ହେବ, ତାହେଲେ ସମାଜରେ ବହୁତ ଲୋକଙ୍କର ଜୀବନ ବଞ୍ଚିଯିବ। ଇଏ କେବଳ ଏତିକି ଭିତରେ ସୀମିତ ନ ରହି ଆଠାରୁ ଆଜିର ପ୍ରେରଣାରେ ଲୋକ ଶିଖିବା ଦରକାର। ଶହୀଦମାନେ ଯେଭଳି ଦେଶକୁ ବଞ୍ଚାଇଥିଲେ, ଆମେ ମଧ୍ୟ ନିଜର ଛୋଟିଆ ଛୋଟିଆ ଏକ ଏକ ବୁନ୍ଦା ରକ୍ତ ମାଧ୍ୟମରେ ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚାଇ ଦେଇପାରିବା। ଆର ମହତ୍ତ୍ୱ ସମସ୍ତେ ବୁଝିବା ଦରକାର ଏବଂ ଆମେ ଆଶା କରୁଛୁ 100ରୁ ଅଧିକ ୟୁନିଟ୍ର ବ୍ଲଡ଼ କଲେକ୍ସନ୍ ହୋଇପାରିବ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଆପଣଙ୍କ ମାନଙ୍କ ଜରିଆରେ ବିସ୍ତାରିତ ହେଲେ ଲୋକଙ୍କ ମନ ଭିତରେ ଉତ୍ସାହ ଆସିବ ଏବଂ ଯୁବାପିଢ଼ି ଆଗକୁ ଆସିବେ, ଏଭଳି ରକ୍ତଦାନ ମାଧ୍ୟମରେ ଜୀବନଦାନ ମଧ୍ୟ ଅନ୍ୟକୁ ଦେଇପାରିବେ।
Bureau report, AR news Odia.in.